ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ତମ ନାଁ?
ସୁଶ୍ରିୟା ବେହେରା।
ସୁଶ୍ରିୟା, କ'ଣ ଗାଇବ?
କଳା ଭଁର ତୋ କଳାରେ ଗଲି ପୋଡ଼ି।
Scale D?
D sharp major. କଳା ଭଁର ତୋ କଳାରେ ଗଲି ବୁଡ଼ି, କଳା ଭଁର ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭଁର ତୋ କଳାରେ ଗଲି ବୁଡ଼ି। ହସେଇ ରସେଇ ଦେଲୁ ରେ ଭସେଇ, ହସେଇ ରସେଇ ଦେଲୁ ରେ ଭସେଇ, ଠକି ଦେଇ ଗଲୁ ଉଡ଼ି ରେ। କଳା ଭଁର ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭଁର ତୋ କଳାରେ ଗଲି ବୁଡ଼ି।
ଆସ, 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 କଳା ଭଅଁର ବୁଡ଼ିଗଲେଣି, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି, ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପଧାନି ଦାସା। ମୁଁ ବି ନମିତା ଅଗ୍ରୱାଲ ହେବି, ମୁଁ ବି ନମିତା।
ଜଜେସ୍, ଆଜିର ମେଗା ଅଡ଼ିସନ୍ ତ ଏଇଠି ସରିଯାଇଛି, କିନ୍ତୁ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଯାହା ଥିଲା, ଆପଣମାନଙ୍କର ଆଶା ଯାହା ଥିଲା, ସେସବୁ ପୂର୍ଣ୍ଣ ହେଇଛି କି ନାହିଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ପ୍ରଥମେ ମନ୍ମଥ ଭାଇନା।
ନିଶ୍ଚିତ ଭାବରେ ଯାହା ଏକ୍ସପେକ୍ଟ କରିଥିଲୁ ତାହା ହିଁ ପାଇଛୁ। ପ୍ରଥମେ ପ୍ରି ଅଡ଼ିସନ୍, ତାପରେ ଅଡ଼ିସନ୍, ଆଜି ହେଉଛି ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ରେ ପୁଣି ଆଉ ଗୋଟେ ନୂଆ କଥା, ଯେଉଁମାନେ ଆସିପାରିନଥିଲେ ଅଡ଼ିସନ୍ ପାଇଁ କୌଣସି ଅସୁବିଧା ବଶତଃ, ଡିଜିଟାଲି ପଠାଇଥିଲେ ସେମାନଙ୍କ ଅଡ଼ିସନ୍ସ, ଆମେ ସିଧାସଳଖ ତାଙ୍କୁ ନେଇ ଆସିଛୁ ମେଗା ଅଡ଼ିସନ୍ସକୁ। ତାଙ୍କୁ ମଧ୍ୟ ଶୁଣିଲୁ ଆଉ ହୀରା, ନୀଳା, ମୋତି, ମାଣିକ ଯାହା ସବୁ ବାଛିବା କଥା ଆମେ ବାଛିଛୁ। ଆଉ ସୁନା ଆଉଟା ହେଲେ ଆହୁରି ଚକଚକ କରେ। ତ ସେମାନେ ପର୍ଯ୍ୟାୟ ପରେ ପର୍ଯ୍ୟାୟ, ବର୍ତ୍ତମାନ ପାହାଚ ପରେ ପାହାଚ ଡେଇଁ ଚାଲିଛନ୍ତି। ଯେଉଁ 24 ଜଣ ବର୍ତ୍ତମାନ ପହଞ୍ଚିଛନ୍ତି ଷ୍ଟୁଡ଼ିଓ ରାଉଣ୍ଡକୁ, ଆମେ ଏକ୍ସପେକ୍ଟ କରିବୁ ସେମାନେ ଏ ଶୋର ମର୍ଯ୍ୟାଦା ବଢ଼େଇଛନ୍ତି ଆଉ ସେମାନେ ମଧ୍ୟ ଧୀରେ ଧୀରେ ଲୋକପ୍ରିୟ ହେବା ଆରମ୍ଭ କରିଛନ୍ତି। ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ଭଲ ପିଲା ଆମେ ପାଇଛୁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ଆଶା କେମିତି ରହିଲା ଏବଂ ଆଶା ପୂର୍ଣ୍ଣ ହେଇଛି କି ନାହିଁ?
ମୋର ଆଶା ଆଉ ବିଶ୍ୱାସ କିଛି ମାତ୍ରାରେ ଫୁଲଫିଲ୍ ହେଇଛି। ଯେଉଁ 24 ଜଣଙ୍କୁ ଆମେ ଉତ୍ତୀର୍ଣ୍ଣ କରିବା କଥା, ସେ 24 ଜଣଙ୍କୁ ଆମେ ଉତ୍ତୀର୍ଣ୍ଣ କରିଛୁ। ଆଉ କିଛି ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ, ସେମାନେ ମଧ୍ୟ ନେକ୍ସଟ ରାଉଣ୍ଡରେ ଆସିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ବୈଦ୍ୟ ଭାଇ, ଆପଣ କ'ଣ କହିବେ?
ଏହା କହିବି ଯେ କୁନି କୁନି ପିଲାମାନେ ସେଇ ଆମର ଭାବଭକ୍ତିର କଥା, ପରମ୍ପରା ସଂସ୍କୃତିର ଗୀତକୁ ମଧ୍ୟ ଗାଇଲେ। ଯେଉଁଟାକି ମୁଁ ଆଶା କରିନଥିଲି ପ୍ରାୟ ସମସ୍ତେ ସେଇ ଗୀତ ଉଠେଇକି ଆସିଥାନ୍ତି। ବହୁତ ବଢ଼ିଆ ଲାଗିଲା। ଆଉ ଏହା କହିବି ଯେ ଯେଉଁ 24 ଜଣ ପିଲାଙ୍କୁ ଆମେ ସିଲେକ୍ସନ୍ କରିଛୁ, ନିହାତି ଆଶା ଅଛି ସେମାନେ ବହୁତ ଆଗକୁ ଯାଆନ୍ତୁ ଏବଂ ଆମର ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ।
ମୁଁ ଏଠି ମୁଁ ଆଉ ଗୋଟେ କଥା ମୁଁ କହିବି ଗୋଟେ କଥା ଯେ ଯେଉଁ ଷ୍ଟାଣ୍ଡ ବାଇ କଥା ଆମର ଚାଲିଲା, ଆମର ତ 24 ଜଣ ପିଲା ଫାଇନାଲିଷ୍ଟ ଷ୍ଟୁଡ଼ିଓ ରାଉଣ୍ଡକୁ ଗଲେ।
ଆଜ୍ଞା ସାର୍, ଆଜ୍ଞା।
ତା ଭିତରେ ଭଲ ଭଲ ପିଲା ଯେଉଁମାନେ ଆମର ଅଡ଼ିସନ୍ ରାଉଣ୍ଡରେ ଗାଇଥିଲେ, ଆଜି କୌଣସି କାରଣବଶତଃ ଟିକେ ଡଲ୍ ଗାଇଲେ, ପରଫର୍ମାନ୍ସରେ କମି ରହିଗଲା, ସେମାନଙ୍କୁ ଆମର ଲୋଭ ଅଛି, ଆମେ ତାଙ୍କଠୁ ଆଉ ଥରେ ଶୁଣିବା ପାଇଁ ଲୋଭ ଅଛି। ତ ସେମାନଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ। ଆମେ ନିଶ୍ଚିତ ଆଶା କରିବୁ ସେମାନେ ମଧ୍ୟ ଆଉ ଥରେ ଏଣ୍ଟ୍ରି ମାରିବେ ଏଠି।
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3ଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।